ଅସୁରକ୍ଷିତ ପାଲଟିଛି ଦେଓଝର ଜଳପ୍ରପାତ। ସୁରକ୍ଷା ବ୍ୟବସ୍ଥା ନଥିବାରୁ କେତେବେଳେ କିଏ ପାଣିରେ ବୁଡ଼ି ନିଖୋଜ ହେଇଯାଉଛି ତ କେତେବେଳେ ପର୍ଯ୍ୟଟକଙ୍କ ଉପରେ ପଥର ଖଣ୍ଡ ଖସୁଛି। ମନଲୋଭା ଜଳପ୍ରପାତର ମଜା ନେବାକୁ ଏଠାକୁ ବର୍ଷ ତମାମ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ହେଲେ ଦୀର୍ଘଦିନ ହେବ ପ୍ରଶାସନ ପକ୍ଷରୁ ଏଠାରେ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଉନଥିବାରୁ ବର୍ତ୍ତମାନ ଏଠାରେ ନିଶାଡିଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଗତ ଗଣେଶ ପୂଜା ଦିନ ଏଠାରେ ଜଣେ 15 ବର୍ଷୀୟ ନାବାଳକ ଫଟୋ ଉଠାଇବା ବେଳେ ବୁଡ଼ିଯାଇ ମୃତ୍ୟୁ ଘଟିଛି। ପୂର୍ବରୁ ମଧ୍ୟ ପଥର ଖସି ଅନ୍ୟ ଜଣେ ବ୍ୟକ୍ତି ଦୀର୍ଘଦିନ ଚିକିତ୍ସା ପରେ ସୁସ୍ଥ ହୋଇଥିଲେ। ଏହାରି ମଧ୍ୟରେ ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ଜଳପ୍ରପାତକୁ ଆବଦ୍ଧ କରି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି।
କିନ୍ତୁ ଏଠି ଦୁଃଖ ଆଉ ପରିତାପର ବିଷୟ ଯେ ଓଡ଼ିଶା ରାଜ୍ୟ ସରକାର, ପର୍ଯ୍ୟଟନ ବିଭାଗ, ନରସିଂହପୁର ବ୍ଲକ, ନରସିଂହପୁର ପ୍ରଶାସନ ଏପର୍ଯ୍ୟନ୍ତ ଏଇ ଜାଗାର ସୁରକ୍ଷା ପାଇଁ, ଏହାର ଭିତ୍ତିଭୂମିର ଉନ୍ନତି ପାଇଁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରୁନଥିବାରୁ ସାଧାରଣ ପର୍ଯ୍ୟଟକ ଏବଂ ନରସିଂହପୁରବାସୀଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ତେଣୁ ତୁରନ୍ତ ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ବିଧିବଦ୍ଧ ସୁରକ୍ଷା ବ୍ୟବସ୍ଥା କରାଗଲେ ଜନସାଧାରଣ ଉପକୃତ ହେବେ।
ଆଗକୁ ବଡ଼ ବଡ଼ ପର୍ବପର୍ବାଣୀ ଅଛି, ବଡ଼ ଦିନ ଅଛି, ଦଶହରା ଅଛି, ଛୁଟି ଦିନ ଗୁଡ଼ାକରେ ବିଶେଷ କରି ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ସେଠି ପୁରା ଭାବରେ ଗୋଟେ ସୁରକ୍ଷାର ବ୍ୟବସ୍ଥା ଯଦି ହାତକୁ ନେବେ, ତାହେଲେ କିଛି ଅସୁବିଧା ନାହିଁ। ଏବଂ ସେଠି କେମିତି ପର୍ଯ୍ୟଟନ ବିଭାଗ ଭଲ ଭାବରେ ସୁରକ୍ଷା ବ୍ୟବସ୍ଥା କରିବ, ତାକୁ ସରକାର ଟିକେ ଦୃଷ୍ଟି ଦେବା ପାଇଁ ହେଲେ ଭଲ ହୁଅନ୍ତା ବୋଲି ଭାବୁଛି।
ଘଞ୍ଚ ଜଙ୍ଗଲ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଦେଓଝର ଜଳପ୍ରପାତରେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକମାନଙ୍କ ଭିଡ଼ ଲାଗେ। ଏହି ପର୍ଯ୍ୟଟନ କେନ୍ଦ୍ରକୁ କେବଳ ପର୍ଯ୍ୟଟକ ନୁହନ୍ତି, ପ୍ରକୃତି ପ୍ରେମୀ, ସାହିତ୍ୟିକ ଓ କବିମାନେ ମଧ୍ୟ ବର୍ଷ ତମାମ ବୁଲି ଆସନ୍ତି। ହେଲେ ଏହି ଝରଣା ନିକଟକୁ ଯିବାକୁ ଗମନାଗମନ ସୁବିଧା ନଥିବାରୁ ପର୍ଯ୍ୟଟକ ହନ୍ତସନ୍ତ ହେଉଛନ୍ତି। ତେଣୁ ଏହି ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରାଯାଉଛି।
ନୁହେଁ, ପୂର୍ବରୁ ମଧ୍ୟ ପଥର ଖସି ଯେଉଁ ଗାଧୋଉଥିଲା ବେଳେ ଗୋଟେ ପଥର ଖସି ଆହତ ହେଇଥିଲେ। ତେଣୁ ତାକୁ ଯଦି ଦୃଷ୍ଟି ରଖିବା, ଆମେ ପର୍ଯ୍ୟଟନ ସ୍ଥଳୀକି ସୁରକ୍ଷା ଦେବା ଏବଂ ଆମ ଅଞ୍ଚଳକୁ ସୁରକ୍ଷା ଦେବା। ଏହାଦ୍ୱାରା କେବଳ ପର୍ଯ୍ୟଟକ ଆହତ ହେଉଛନ୍ତି ତାହା ନୁହେଁ, ନରସିଂହପୁର ଅଞ୍ଚଳ ମଧ୍ୟ ବଦନାମ ହେଉଛି।
ପ୍ରଶାସନର ସେଠି କିଛି ହସ୍ତକ୍ଷେପ ନାହିଁ, ତେଣୁ ଏ ଦୁର୍ଘଟଣା ଘଟୁଛି। ତେଣୁ ପ୍ରଶାସନକୁ ନିବେଦନ କରୁଛୁ ଆମେ ଯେ ନିଶାସକ୍ତ ଅବସ୍ଥାରେ ବୁଲୁଥିବା ଲୋକମାନଙ୍କ ପାଇଁ ଦୃଷ୍ଟି ଦିଅନ୍ତୁ। ଯେଉଁ ବାହାରୁ ଯେଉଁ ବିଭିନ୍ନ ପର୍ଯ୍ୟଟକ ଆସୁଛନ୍ତି ଏବଂ ବିଶୃଙ୍ଖଳା ଆଚରଣ ସେଠି ତିଆରି କରୁଛନ୍ତି ବା ପରିବେଶକୁ ଦୂଷିତ କରୁଛନ୍ତି, ସେମାନଙ୍କ ପ୍ରତି ବି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ କଡ଼ାକଡ଼ି ଭାବରେ ଆଇନର ପାଳନ କରନ୍ତୁ।
କଟକ ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଲେ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ହୋଇପାରିବ ବୋଲି ଅଞ୍ଚଳବାସୀ କହିଛନ୍ତି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।